ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ 42ତମ ତିହିଡ଼ି ବ୍ଲକ ସ୍ତରୀୟ ଶିଶୁମେଳା 2025 ସ୍ଥାନୀୟ ସିନ୍ଦୋଳ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଆରୁହାଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଓଷ୍ଟାର ତିହିଡ଼ି ବ୍ଲକ ସମ୍ପାଦକ ତଥା ସିନ୍ଦୋଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସଭାମୁଖ୍ୟ ଓଷ୍ଟାର ତିହିଡ଼ି ବ୍ଲକ ଉପସଭାପତି ବିଷ୍ଣୁଚରଣ ନାୟକ ଅତିଥି ପରିଚୟ ପ୍ରଦାନ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ବ୍ଲକର ବିଡିଓ ନିରଞ୍ଜନ ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ଶିଶୁମାନେ ନିଜର ସାମଗ୍ରିକ ବିକାଶ ପାଇଁ ଶିକ୍ଷକମାନଙ୍କୁ ଅନୁକରଣ କରିବା ଉଚିତ ବୋଲି ପ୍ରକାଶ କରିଥିଲେ ଏବଂ ମୁଖ୍ୟବକ୍ତା ଭାବରେ ସଂଘର ପ୍ରାକ୍ତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବ୍ଲକ କାର୍ଯ୍ୟକାରୀ ସମ୍ପାଦକ ଦେବବ୍ରତ ତ୍ରିପାଠୀ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହିଭଳି ଶିଶୁ ମେଳାର ଆବଶ୍ୟକତା ଥିବା ନେଇ ପ୍ରକାଶ କରିଥିଲେ।
ଆମର ଏହି ଶିଶୁ ମେଳା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନୁକୂଲ୍ୟରେ 1979 ମସିହାରୁ ଅଦ୍ୟାବଧି ଚାଲିଅଛି। ଏହି ଶିଶୁ ମେଳାରେ ପ୍ରଥମେ ବ୍ଲକ ସ୍ତରରେ ହୁଏ ଏବଂ ତାପରେ ବ୍ଲକ ସ୍ତରରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯାଆନ୍ତି ଏବଂ ଜିଲ୍ଲା ସ୍ତରର ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନେ ରାଜ୍ୟ ସ୍ତରକୁ ସିଲେକ୍ଟ ହୋଇ। ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିର ପିଲାମାନଙ୍କର ଭିତରେ ଥିବା ସୁପ୍ତ ପ୍ରତିଭାର ଉନ୍ମେଷ କରିବା ଏବଂ ତାକୁ ଲୋକ ସମ୍ମୁଖରେ ଉପସ୍ଥାପିତ କରିବା।
ଏହି ଶିଶୁ ଉତ୍ସବରେ ତିହିଡ଼ି ବ୍ଲକ ଅଧୀନସ୍ଥ ବିଭିନ୍ନ ହାଇସ୍କୁଲର 262 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ବକ୍ତୃତା, କବିତା ରଚନା, କୁଇଜ୍, ଚିତ୍ରାଙ୍କନ, ଏକକ ଅଭିନୟ ଭଳି 10 ଗୋଟି ବିଭାଗର ଏଥିରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
42ତମ ଶିଶୁ ମହୋତ୍ସବ କାର୍ଯ୍ୟକାରୀ ହେଉଛି, ପାଳିତ ହେଉଛି ଏବଂ ଏହି ଅନୁଷ୍ଠାନରୁ ଏହି ଶିଶୁମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଲା ପରେ ପ୍ରଥମ ଓ ଦ୍ୱିତୀୟ ଦୁଇ ଜଣ ଡିଷ୍ଟ୍ରିକ୍ଟ ସ୍ତରକୁ ଯିବେ। ତାପରେ ଡିଷ୍ଟ୍ରିକ୍ଟ ସ୍ତରରୁ ପୁଣି ପ୍ରଥମ ଷ୍ଟେଟ୍ ସ୍ତରକୁ ଯିବେ। ଷ୍ଟେଟ୍ ସ୍ତରରେ ବିଭିନ୍ନ ପ୍ରତିଯୋଗିତା, 10ଟି ପ୍ରତିଯୋଗିତା। ଏଇ 10ଟି ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ସେଠି ସବୁ ପ୍ରକାର ବ୍ୟବସ୍ଥା ଭିତରେ ପରିଚୟ ସୃଷ୍ଟି କରାଯିବ ଏବଂ ସେଇ ଷ୍ଟେଟରେ ମହା ମାନେ ବଡ଼ ଧରଣର ଅଭିନେତା ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଜଜ୍ ଭାବେ ସେଠି ଆସନ୍ତି ବି। କାରଣ ଏଇଟା ବଳିଷ୍ଠ ଏଇଥିପାଇଁ ଆମେ କହୁଛୁ, ଏଇ ଶିଶୁମାନଙ୍କର, ଏଇ ଆମର ଯୋଉ ସେକେଣ୍ଡାରୀ ସ୍କୁଲର ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଇଏ ହେଉଛି ପ୍ରୟାସ। ପ୍ରତି 10ଟି ବିଭାଗର ପ୍ରତିଯୋଗିତା ଏବଂ ଏଇ ପ୍ରତିଯୋଗିତା
10 ଗୋଟି ଇଭେଣ୍ଟ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା 10 ଜଣ ଛାତ୍ରଛାତ୍ରୀ ଆସନ୍ତା ଡିସେମ୍ବର 21 ତାରିଖରେ ବନ୍ତସ୍ଥିତ କେନ୍ଦୁଆପଦା ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିବେ ବୋଲି ସଭାପତି ସୂଚନା ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ଏବଂ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ସହ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଓଷ୍ଟା ସଂଘର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ପତି, ଜିଲ୍ଲା ସହ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି, ପ୍ରଦୀପ କୁମାର ବାରିକ, ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ପତି, ମନୋଜ କୁମାର ରାୟ, ରମେଶ ଚନ୍ଦ୍ର ବେହେରା, କମିଟି ଚେୟାରମ୍ୟାନ ସୁକାନ୍ତ ନାୟକ ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବାର ଉତ୍ତମ ପ୍ଲାଟଫର୍ମ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତାମାନେ ରହି ପରିଚାଳନାରେ ସହଯୋଗ କରିଥିଲେ। ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।